ଯାହାଦ୍ୱାରା ଆମେ ବେଶୀ ମାତ୍ରାରେ ପାର୍ଟିସିପେଟ୍ କରିପାରିବା। କାରଣ ଆମର ଆଭିମୁଖ୍ୟ ନୁହେଁ, ଏଠୁ ଆମେ କିଛି ରାଜନୈତିକ ଆଭିମୁଖ୍ୟ ନାହିଁ କି ଏଠୁ ଆମେ କିଛି ପଇସା ଇନକମ୍ କରିବାର ନାହିଁ। ଆମେ ନିଜେ ନିଜେ ଏଫର୍ଟ କରିକି ସୋର ଭଳିଆ ଗୋଟେ ଛୋଟିଆ ଜାଗାକୁ ଆମେ ଚାହୁଁଛୁ ଯେ ଓଡ଼ିଶାର ବି ନାଁ ସୃଷ୍ଟି କରୁ ଏବଂ ସୋରର ଭାଇ ଭଉଣୀମାନଙ୍କୁ ସମସ୍ତେ ଜାଣନ୍ତୁ ଓଡ଼ିଶାରେ ଯେ ସୋର ମଧ୍ୟ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଛୋଟ ଛୋଟ ଭୁଲକୁ ସେ ଆମକୁ ସୁଧାରିବା ପାଇଁ ଆମକୁ ଥରେ ଚାନ୍ସ।
ଆମ ମାରାଥନ କମିଟିର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅବଦୁଲ ଅଦୋଦ ଖାନ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଆସି ଏହି ବୈଠକରେ ମଞ୍ଚାସୀନ ହେବେ। ଏହାପରେ
ଭାବରେ କହିବାକୁ ଚାହେଁ, ଆମର ଯେଉଁ ଥିଲା ଡେଟ୍ 31 ତାରିଖ ଥିଲା, ସେଇଟାକୁ ଆମେ ଏକ୍ସଟେନସନ କଲୁ, କାରଣ ବାତ୍ୟା ଆଉ ସାଇକ୍ଲୋନ ପାଇଁକା। ଯୋଉ ରେଜିଷ୍ଟ୍ରେସନଟା ଆମର ହେଲା 7/10/2024। ତେଣୁ ଆମର ମାରାଥନ ଚଳିତ ବର୍ଷ ନଭେମ୍ବର ମାସ 24 ତାରିଖରେ ସୋର ମାରାଥନ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ମାରାଥନ ପ୍ରତିଯୋଗୀ ଉଭୟ ପୁରୁଷ ମହିଳାଙ୍କୁ ନେଇ ବାରବାଟୀ ଷ୍ଟାଡିୟମ କରିଥିବ କି କଟକ କରିଥିବ, କିନ୍ତୁ ଆପଣମାନଙ୍କର ଜନସାଧାରଣ, ଆମର ଆଡଭାଇଜର ଏବଂ ଆମର କମିଟି ଏବଂ ପ୍ରେସ୍ ମିଡିଆ ଏବଂ ଆମର ଯେଉଁମାନେ ଭଉଣୀମାନେ, ସମସ୍ତଙ୍କର ଆମର ମାରାଥନ ପରିବାର ତରଫରୁ ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର ମେସେଜଟି ତାଙ୍କ ମାଧ୍ୟମରେ ଯାଇ ଠିକଠାକ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ସଙ୍ଗେ ସଙ୍ଗେ ଆମର ଛୋଟିଆ ଅନୁଷ୍ଠାନ, ଏଇ ଅନୁଷ୍ଠାନ ଯାହା କିଛି ଭୁଲଭାଲ କରୁଛି, ତେଣୁ ନିଶ୍ଚିତ ଭାବରେ ତାକୁ ରାକ୍ଟିଫାଏଡ କରିବେ ଏବଂ ଆମକୁ ଦିଗଦର୍ଶନ ଦେବେ।
ପରୀକ୍ଷା ଆସିକିରି ଏନିର।
ନିଶ୍ଚିତ ଯଦି କିଛି ଆମର ଭୁଲ ରହୁଛି, ତାକୁ ଆମେ ସୁଧାରିବା। ସମସ୍ତ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ମୁଁ ଅନୁରୋଧ।
ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଅନ୍ୟାନ୍ୟ ଯେଉଁ ଆମର କର୍ମକର୍ତ୍ତା ଅଛନ୍ତି ସୋର ମାରାଥନ କମିଟିର, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର କରି ମୁଁ ବର୍ତ୍ତମାନ ଅନୁରୋଧ ରଖିବି ଆମର ସଭାପତି ମହୋଦୟଙ୍କୁ, ସେ ଏଇ ଯେଉଁ ପ୍ରେସ୍ ବିବୃତ୍ତି ଆମେ ଯେଉଁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ରମେଶ ସାହୁ ଟିକେ ଉପରକୁ। ଶୁଭ ଅପରାହ୍ନ। ସର୍ବପ୍ରଥମେ ଜଗନ୍ନାଥଙ୍କୁ ମୁଁ ପ୍ରଣିଧାନ ଜଣାଉଛି। ଆଜି ମାରାଥନ ପରିବାରର ମିଟିଂ, ପ୍ରଥମ ପ୍ରେସ୍ ମିଟିଂ ଏ ବର୍ଷର। ତେଣୁ ମୁଁ ସମସ୍ତଙ୍କୁ ଆଗେ ନମସ୍କାର କରୁଛି। ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ଛୋଟ ବଡ଼ ପ୍ରେସ୍ ମିଡ଼ିଆ ସମସ୍ତେ ଆସି ପହଞ୍ଚିଛନ୍ତି। ତେଣୁ ଆମ ଏବଂ ତାଙ୍କ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ତେଣୁ କରତାଳି ସହିତ ସମସ୍ତଙ୍କୁ କରିବେ। କାରଣ ମୁଁ ପ୍ରଥମେ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରିବି, କାରଣ ସମସ୍ତ।
ରାଜୁକୁ ହାଇ କରିଦେବ। ଏହାପରେ ମୁଁ ଏହି ମାରାଥନ କମିଟିର ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେବେ।
ନା ନା ନା, ମତେ ନା ନା ନା।